ଆଉ ଦେଖନ୍ତୁ, ଲିଟି ମାଛ ଖାଇବ ବୋଲି କଞ୍ଚା ମାଛ ଆଣି ନେଇକି ଆଇଲାଣି। ଏ ଗୋଟାଟା ରାନ୍ଧନେ ଖାଇବୁ ନା ଚା? ଆମର ଆଜି ଆସିଛି ପୁହୁଣା ମାଛ, ତା ସହିତ ଶିଳା ମାଛ।
ଶିଳା।
ଆଉ କିଛି? ହାଏ।
ହାଇ।
ନମସ୍ତେ। ଭଲରେ ଥାଅ।
ଭଲ ଥାଉ।
ସମସ୍ତେ।
ସମସ୍ତେ।
ମୁଁ ଚୁନୁ।
ଚୁନୁ।
ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛୁ।
ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଚାଲନ୍ତୁ ଦେଖିବା।
ଚାଲ।
ମୋ କାକା କ'ଣ କରୁଛନ୍ତି? ମୋ କାକା କିସ କରୁଛନ୍ତି? କାକା କିସ କରୁଛନ୍ତି? କାକା ଦେଖିନୁ କି? ତ ଆମ ଚୁନୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି। ତ ମାମା କିସ କରୁଛନ୍ତି? ତ ମାମା ସିଲେଇ କରୁଛନ୍ତି। ତ ଚାଲନ୍ତୁ ଯିବା ତା ମାମା ପାଖକୁ, ପ୍ରଥମେ କ'ଣ କରୁଛନ୍ତି ଦେଖିବା ଚୁନୁ କହିବା ଅନୁସାରେ। ହଁ, ତ ମାମା ସିଲେଇ କରୁଛନ୍ତି। କାହା ଆଡ଼େ କିସ ସିଲେଇ କରୁଛନ୍ତି? କି ସିଲେଇ କରୁଛୁ ପଚାର। କି ସିଲେଇ ଶିଖିଛୁ ନା?
ଶିଖିଛୁ।
କେଠି ଶିଖିଲୁ?
ଶିଖିଲୁ।
ତୋ ବାପା ନା କିସ? ମା ନା କିସ?
ମା କିସ?
ମୋ କଥା ବୁଝିପାରୁଛୁ ନା?
କଥା।
ହଁ, ବୁଝିପାରୁଛ। ଏ କାକା କିସ କରୁଛନ୍ତି? କାକା କିସ କରୁଛନ୍ତି? ଦାନ୍ତ ଘଷୁଛନ୍ତି। ହଉ, ଆଉ ଏପଟେ ଆମର ସନୁ, ଏପଟେ ସନୁ ତାର କାର୍ଟୁନ ଦେଖିତେ ଲାଗିଛି, କାହିଁକିନା ଏପଟେ ଯେଉଁ ପ୍ରବଳ ଗରମ ଆଉ ଖରା ହେଉଛି, ସେଥିପାଇଁ ସନୁକୁ ବାହାରକୁ ଛଡ଼ା ହେଉନି। ତୁ ଲୁଗା କାଚୁଲୁ, ସରିଗଲାଣି କି ଲିଟି? କି ହେଲା, ତୁ ତ ସଙ୍ଗେ ସାଙ୍ଗେ ବୁଟଟା ସଫା କରୁଥିଲୁ, ପଳେଇ ଆଇଲୁ, ଶୋଇଗଲୁ। ଯା କାଚି କୁଚାକି ଆସିବୁ। ଦେଖନ୍ତୁ, ଗୋଟେ କୁଢ଼ି ବୁଟଟା କାଚୁଥିଲା, ଜର ଟିକେ ଖରା ହେଇଛି, ଫେର ପଳେଇ ଆସି ଶୋଇଗଲା। ପଡ଼ିଗଲୁ, ଡାକିଲୁନି ମୋତେ। ଆଉ ଏପଟେ କୁସ୍ତା କୁସ୍ତି ଲାଗିଛନ୍ତି ଜେଜେ ସାଙ୍ଗର। ଲିଟିର ବାପା ପଳେଇଗଲେ, ଆମ ଗାଡ଼ି ସର୍ଭିସିଂ ଆଜି ହେବାର ଥିଲା, ତ ସେଥିପାଇଁ ସେ ବାହାରିକି ପଳେଇଗଲେ ଗାଡ଼ି ସର୍ଭିସିଂ କରିବା ପାଇଁ। ତ ତାର ସେମିତି ଗୋଟେ ମାନେ ସମୟ ଥାଏ, ଗୋଟେ ନିୟମ ଥାଏ ଯେ ଗାଡ଼ି ନୂଆ କିଣିଲା ପରେ କେତେ ମାସ ପରେ କି କେତେ ଦିନ ପରେ ତାକୁ ସର୍ଭିସିଂ କରାଯାଏ। ତ ସେମିତି ସେଇଥିପାଇଁ ତା ବାପା ବାହାରିକି ଏବେ ପଳେଇଗଲେ। ଆଉ ସିଏ ସର୍ଭିସିଂ କରିକି ଆସ୍ତେ ଆସ୍ତେ ଲିଟି ତାର ଏପଟେ ତାର ମୁଣ୍ଡରେ ଯେଉଁ ଚୁଟି ଏବେ ଉଠୁଛୁ, ତ ଯେଉଁ ପ୍ରକାର ତେଲ ଆଣିକି ଲଗେଇଲା ପରେ ବି ଚୁଟି ମୁଣ୍ଡରେ ଝଡ଼ୁଛି ସମସ୍ତଙ୍କର। ତମେ ଯାହା ବି ଲଗାଅ, ଏବେ ଏମିତି କେମିକାଲ ଜିନିଷ ଆମେ ଖାଉଛୁ ସବୁ, ତ ମୁଣ୍ଡରେ ଚୁଟି ଆଉ ରହୁନି। ତ ସେଥିପାଇଁ ଲିଟି ତାର ଚୁଟିରେ ଲଗେଇବା ପାଇଁ ସବୁ ନିମପତ୍ର ଫିମପତ୍ର କିସ ତାର ସବୁ କରୁଛୁ। ତ ଏପଟେ ଦେଖନ୍ତୁ, ଆଉ ଏପଟେ ଆମ୍ବ ଆଣିକି ଆମ ଲିସି ସନୁ ସବୁ ଛଡ଼ଉଛନ୍ତି। ଏବେ ଯେଉଁ ଗଛରେ ସବୁ ଆମ୍ବ ହେଇଛି, ଆଉ ଟିକେ ପବନ ଦେଲାକୁ ଯେଉଁ ଆମ୍ବ ପଡ଼ୁଛି। ଏ ଖଟା ଖାନି। ଆଉ ଏପଟେ ଗୋଟେ ବ୍ଲାଉଜ ତିଆରି ହେବାର ଥିଲା, ଯେଉଁ ବ୍ଲାଉଜଟା ମୁଁ ଦେଖାଉଛି ଖାଲି କଲର୍ ଦେଖ। ଏଇଟା ଖୋଲ ନା ଟିକେ। ଆଉ ଏପଟେ ଗୋଟେ ବ୍ଲାଉଜ ଆଜି ତିଆରି ହେଲା, ଯୋଉଟା ଦେଖନ୍ତୁ, ମାନେ କଲରଟା ୟେଲୋ କଲର, ତା ମାନେ ଶାଢ଼ୀଟା ବି ବଢ଼ିଆ ହେଇଛି। ଏବେ ଜଣେ ଜଣେ ଆଣିକି ସବୁ ଦଉଛନ୍ତି ଶାଢ଼ୀ କଟିଂ ପାଇଁ, ତ ସେଠି ନା ସରି ବ୍ଲାଉଜ କଟିଂ ପାଇଁ। ଏଠି ପୁରା ରେଡି ହେଇଗଲାଣି ବ୍ଲାଉଜଟା, କେତେ ବଢ଼ିଆ ହେଇଛି ଦେଖ। ଆଉ ଦେଖନ୍ତୁ, ଲିଟି ମାଛ ଖାଇବ ବୋଲି କଞ୍ଚା ମାଛ ଆଣି ନେଇକି ଆଇଲାଣି। ଏ ଗୋଟାଟା ରାନ୍ଧନେ ଖାଇବୁ ନା ଚା? ଆମର ଆଜି ଆସିଛି ପୁହୁଣା ମାଛ, ତା ସହିତ ଶିଳା ମାଛ।
ଶିଳା।
ଆଉ କିଛି? ହଁ, ଶିଳା ଖାଆନ୍ତିନି।
ମୁଁ ଆଣି ଯେତେବେଳେ ବାର କରିନି, ପୁର ବଡ ବଡ ମାଛ ଆଣି ଖାଇଲ ହେଲା। ବାର କରି ଖାଇଦେନି, ପୁରା କଞ୍ଚା ମାଛ ନେଇ ଆସୁଛ। ତମେ କୁହନି ଆଉ।
ବଢିଆ।
ହଁ, ବଢିଆ। ତମେ ଖାଇବ ବୋଲି।
ଦାମ କେତେ ନା? 180 ଟଙ୍କା କିଲୋ ପରା। ଏ ମାଛ ମିଳୁନି।
ଏଇନା ମାଛ ପରା ମିଳୁନି, ଫିସିଂ ବନ୍ଦ ହେଇଗଲା। ସେତେବେଳେ ମିଳୁଥିଲା। ବନ୍ଦ କରିଦେ, ବନ୍ଦ କର।
ସେତେବେଳେ ମିଳୁଥିଲା।
ସେତେବେଳେ ମିଳୁଥିଲା, ଏଇନା ଫିସିଂ ବନ୍ଦ ହେଇଛି ପରା, ସେଥିପାଇଁ ଯାହା ମିଳିବ ତାହା ଖାଇଦେବୁ। ତାପରେ ମାଛ କଳା ଚାଲିଛି, ଆଉ ଏପଟେ ଆମ୍ବ କାଟିବା ଚାଲିଛି। ଏପଟେ ଆମର ବଡ଼ ମ୍ୟାଡ଼ାମ୍ ଆସିଯାଇଛନ୍ତି କୋଇଲି ଛଡ଼େଇବା ପାଇଁ। ଲୋ, ଖାଇବ ନା ମାଛର ପକେଇବ ନା କିସ? ମାଛର ପକେଇବ ନା? ଆଉ ଝୋଳ କରିଦିଅ। ଆଉ ଏପଟେ ଆମର ସାର୍ ଏବେ ଗାଧେଇ ସାଇଲେଣି। ଚୁନୁ ବାବା, ଗାଧେଇ ସାଇଲଣି? ଗାଧେଇ ସାଇଲଣି? ଦାନ୍ତ ଖାଇବ? ସୁନା ଛୁଆ ହେଇକି ଖଟ ଉପରେ ବସିବ ହେଲା, ଆଉ ଯିବନି ଖରାକୁ ହେଲା ନା। ଲିସି ଆଉ ସନୁ ବନ୍ଧ ତଳେ ଯାଇକି ସେ ଆମ୍ବ ଗଛ ମୂଳର ପାଇଖାନା ଟାଙ୍କି ପାଖରେ। ମାଛଟା ଅଛି, ତାକୁ ଆମ୍ବ ଦେଇକି ହବ। ଦେଶୀ ମାଛଟା, ମାନେ ଏଇଟା ହେଉଛି ପୁହୁଣା ମାଛଟା, କଞ୍ଚା ଆମ୍ବ ଦେଇକି ଝୋଳ ହବ। ଆଉ ଏଇଟା ହବ ଜହ୍ନି ଆଳୁ ବିଲାତି ଦେଇକି ପତୁଆ ଟାଇପ୍ର ହେବ ଶିଳା ମାଛଟା। ଆଜି ଖରାର ଖାଇବାଟା ପୁରା ଜମିଯିବ। ହଁ, ଆଜି ଆମେ ସମସ୍ତେ ବସିକି ସାଙ୍ଗ ହେଇ ଖାଇବା, କାହିଁକିନା ଆଜି ଆଉ ସମସ୍ତଙ୍କ ଘର ଆମ୍ବ, କଞ୍ଚା ଆମ୍ବ ଝୋଳ ହେଇଛି ସମସ୍ତଙ୍କ ଘର। ଆମର ବି ହେଇଛି, ତାଙ୍କର ବି, ମାନେ ବଡ଼ ଯାଆଙ୍କ ଘର ବି ହେଇଛି। ତାହେଲେ ମାଛ ତରକାରୀଟା ହେଇଯାଉ।
ତ ବର୍ତ୍ତମାନ ଆମର ଆମ୍ବ ଆଉ ଆମ୍ବ ବାଇଗଣ ମାଛ ଝୋଳ। ଓହୋ, ଆଜି ବଡ଼ମା ନୂଆ ଷ୍ଟାଇଲରେ ରୋଷେଇ କରୁଛନ୍ତି ଆମ୍ବ ବାଇଗଣ ମାଛ ଝୋଳ। ତା ସାଙ୍ଗରେ ଏଇଟା କିସ ବଡ଼ା ଏଇ ପ୍ଲେଟ୍ରେ ବଇଛି। ଏଠି ଆମ୍ବ ଲୁଣ ଦେଇକି ଖିଆ ହଉଛି, ସେଠି ଆମ୍ବ ବାଇଗଣ ଝୋଳ କରାହଉଛି। ଆଉ ମା ଯାଇଛି ସୋନୁକୁ ଗଦେଇତେ।
ଦେଖନ୍ତୁ, ଶିଳା ମାଛ ଚଚଡ଼ା ହେଇଗଲା। ଆଉ ସେଇଟା ଖଟା ହେଇଥିଲା ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି। ଆଉ ଏଇଟା ହେଇଛି ଶିଳା ମାଛ ଜହ୍ନି ଆଳୁ ନାଡ଼ି ଦେଇକି ପତୁଆ ଟାଇପ୍ର ହେଇଛି। ଆଉ ତ ଏଇଟା ଗୋଟେ ଆଇଟମ୍ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଖାଇତେ ବସିଯିବା ସମସ୍ତେ। ସାଙ୍ଗମାନେ, ଆମେ ଭାତ ଖାଇକି ସବୁ ଶୋଇ ପଡ଼ିଥିଲୁ। ଯେହେତୁ ମାନେ ଆପଣମାନେ ଦେଖିଥିଲେ ଯେ ମାଛ ମାନେ ରେସିପି ହେଇଥିଲା କି ମାଛ ଝୋଳ ହେଇଥିଲା କି ଭାତ ହେଇଥିଲା, ଯାହା ବି ହେଇଥିଲା, ଆମେ କ'ଣ ଖାଇଲୁ ଆପଣଙ୍କ ପାଖରେ ସେୟାର ହେଇନି, କାହିଁକିନା ଆପଣ ଆଶା କରିଦେବେ, ସେଇଥିପାଇଁ ମୁଁ ଟିକେ ବେଶୀ କିଛି ସେୟାର କରିନି। ତ ଆଜି ଗୋଟେ ସ୍ପେଶାଲ ଦିନ। ଆମେ ତ ଭାତ ଖାଇ ଖାଇକି ସବୁ ଶୋଇପଡ଼ିଥିଲେ, ଏବେ ଉଠିଲେ। ଆଉ ଏବେ ମାନେ ବହୁତ ଦୂରରୁ ଗୋଟେ ମାନେ ଆସୁଛନ୍ତି ମୋ ମେହମାନ, ଯେଉଁ ବନ୍ଧବାସ, ମାନେ ମୋ ଭଉଣୀର ପୁଅ, ମାନେ କ'ଣ କୁହନ୍ତି ପୁତୁରା। ତ ଝାଡ଼ଖଣ୍ଡରୁ ଆସିଛୁ। ତ ସିଏ ଏବେ ବସ୍ରେ ଓହ୍ଲେଇବ ଆଉ ଏବେ ଯିବେ ତା ବାପା ଆଣିବା ପାଇଁ, ମାନେ ଲିଟିର ବାପା ଆଣିବା ପାଇଁ। ଆଉ ତ ସିଏ କେତେବେଳେ ଆସୁଛୁ, କ'ଣ କରୁଛୁ ଆଉ କେତେବେଳେ ଆସିକି ପହଞ୍ଚୁଛୁ, ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ଆପଣମାନେ ତାକୁ ଭିଡ଼ିଓରେ ପୂର୍ବରୁ ଦେଖିଥିବେ। ତ ସିଏ ଆସୁଛୁ। ଆଉ ଯେ ଘର ଲୋକ ଗୋଟେ ଆସିଲେ ମନଟା ଟିକେ ଖୁସି ଲାଗେ ନା, ଯେହେତୁ ନିଜର ନିଜର ଲାଗେ ଟିକେ। ମାନେ ବହୁତ ଦିନରୁ ଏକ୍ଜାମ୍ ସରିଲାଣି, ସିଏ ବହୁତ ଥର କହିଲାଣି ଆସିମି ଆସିମି, କିନ୍ତୁ ଆସିପାରୁନଥିଲା, ଯେହେତୁ ବହୁତ ବାଟ, ଟାଟାଠୁ ବାଲେଶ୍ୱର ଟାଟା କେତେ ଦୂର ହେଲାଣି। ଆଉ ଛୋଟ ପିଲାଟା ଆସିନା, ମାନେ ଆସିପାରିବ ନ ପାରିବ ଏଇଆ ଭାବିକି। ତ ଆଜି ଆସିଛୁ ସିଏ ବସ୍ରେ। ତ ଚାଲନ୍ତୁ ଯିବେ ଏବେ, ସାର୍ ଏବେ ଯିବେ ଆଣିବା ପାଇଁ। କେମିତି ତଳେ ଗଡ଼ିଛନ୍ତି ଦେଖନ୍ତୁ, ମାନେ ଏତେ ଜୋରସେ ଗରମ ହେଉଛି ଯେ ମଣିଷ ଆଉ ମାନେ ଖଟରେ ଶୋଇବା ପାଇଁ ଇଚ୍ଛା କରୁନି, ଯେଉଁ ଗଦି ପୁରା ପୋଡ଼ି ଦେଉଛି ଦେହକୁ। ସେଥିପାଇଁ ତଳେ ପଡ଼ିଛନ୍ତି। ଆଉ ଏଇ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ କି ଷ୍ଟାଣ୍ଡ ଫ୍ୟାନ୍, ଉପରେ ଫ୍ୟାନ୍ କିଛି କାମ କରୁନି। ତ ସେ ଯିବେ ଏବେ ଆଣିବା ପାଇଁ। ଯେହେତୁ ଆଜି ରବିବାର, ତାଙ୍କୁ ଦେଖା ଦର୍ଶନ ଟିକେ ମିଳିଲା, ନହେଲେ ତ ମିଳେନି ଟୋଟାଲ୍। ତ ଟିକେ ଦର୍ଶନ ମିଳିଛି। ତ ସେ ଏବେ ଯିବେ ତାଙ୍କୁ ଆଣିବା ପାଇଁ। ସେ ଆସିସାରିଲା ପରେ ଆପଣଙ୍କ ପାଖରେ ସେୟାର ହେବ। ତ ଚାଲନ୍ତୁ, କିଏ ପିଲାଟା ଆସିଛି, କିଏ ଆସିଛି, ବସ୍ରେ କିଏ ଓହ୍ଲେଇଲା, କେମିତି ଆସିଲା, ସବୁ ଆପଣଙ୍କ ପାଖରେ ସେୟାର। ତ ଏବେ ରାତି ହେଇଗଲାଣି ଆଉ ମୁଁ ଯାହା କଥା କହିଥିଲି ସେ ଆଣିବା ପାଇଁ ଯାଇଛନ୍ତି। ତ ସିଏ ଆସିବା ପାଇଁ, ଯେହେତୁ ଟିକେ ବର୍ଷା ହେଇଗଲା, ସେଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଉଛି। ତ ଚାଲନ୍ତୁ, ରାତିରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିନେବା। ଆଉ ଯେହେତୁ ଲିଟିର ବାପା ଟିକେ ଆସିବା ପାଇଁ ଲେଟ୍ ହେଉଛି, ଆଉ ଚୁନୁ ଆମର ଡିଆଁ ମାରୁଛି। ଏଇଟା ଭାରି ଉତ୍ପାତିଆ ଛୁଆଟା, ଉତ୍ପାତିଆ ନା। ଆଉ ତ ଆମର ଯେଉଁ ଝାରଖଣ୍ଡରୁ ଆସିବାର ଥିଲା ପୁତୁରାଟା, ତ ସେ କେତେବେଳେ ଆସୁଛୁ? ଏବେ ବୋଧେ ଜଷ୍ଟ ଆସୁଥିବ, ଯେହେତୁ ବହୁତ ରାତି ହେଲାଣି ଆଉ ବହୁତ ବାଟ ବି, ତ ସେଥିପାଇଁ ସେ ଆସିବା ପାଇଁ ଟିକେ ଲେଟ୍ ହେଉଛି। ତ ଏପଟେ ଆମର ପକୋଡ଼ା ପୁରା ଛଙ୍କା ଚାଲିଛି ଆଉ ଏପଟେ କିଛି ପକୋଡ଼ା ବି ହେଇଗଲାଣି। ଆଉ ଯେହେତୁ ପକୋଡ଼ା ରଙ୍ଗ ଆମେ କିଛି ଦଉନୁ, କାହିଁକିନା ଏଇ ଛୁଆମାନଙ୍କ ଦେହ ଖରାପ ହେବ କାଳେ ବୋଲି, ଆଉ ସେଇଥିପାଇଁ ଆମେ ରଙ୍ଗ ଦେଇନି, ପୁରା ସେମିତି ନର୍ମାଲ ହିଁ ଛଣା ଚାଲିଛି। ହଁ, ହଉଛି, ହେଇନି ହେଇନି। କିଏ ଖାଇଥାନ୍ତା କିଲୋ ବାବା? ତମେ ଖାଇଥାନ୍ତ? ଆମ ଚୁନୁ କିନ୍ତୁ ପକୋଡ଼ା ଖାଇ, ପକୋଡ଼ା ଖାଇଲ, ଭଲ ଲାଗିଲା, ଟେଷ୍ଟି ହେଇଛି।
ଭାତ ଖାଇଦେବୁ।
ଭାତ ଖାଇବ ଆଉ। ହଁ, ଭଲ ପିଲା।
ପାଣି ପିଇଛୁ ନା?
ତମ ସାଙ୍ଗ ଗୋଟେ ତମ କଡ଼ର ଠିଆ ହେଇଛି, ଦେଖ ଏଇଟା ଏଇଟା।
ଆଉ ଆସିବୁନି, ମେଘ ପକଉଛୁ।
ତ ରାତି 9ଟା ବାଜିଲାଣି ଆଉ ଏପଟେ ଦେଖନ୍ତୁ କେତେ ଜୋର ଝଡ଼ ତୋଫାନ ଆସିଗଲାଣି, ପୁରା ଚାରିଆଡ଼େ ମେଘ ପବନ ହେଇଗଲାଣି, ଆଲୋ ପୁରା ଲାଇଟିଂ କରୁଛୁ। ଆଉ ଏପଟେ ଆମର ଜୋରସୋର ପକୋଡ଼ା ଛଙ୍କା ଚାଲିଛି।
ବର୍ତ୍ତମାନ ଦେଖନ୍ତୁ, ଝାଡ଼ଖଣ୍ଡ ସେ ଆଗିଆ ସିପୁ। କିଏ ଛୁଆ?
ଭାଇ ବୋଲ ଭାଇ।
ମାନେ କେତେ ଝଡ଼ ତୁଫାନ ପାରିକି ଆମେ ପହଞ୍ଚିଲୁ ନାଇଁ କି? ହଁ, ଏସ୍।
ଗୋଟେ ଭାଇ ଆସୁଛୁ, ସେ ଭାଇ କାଇଁ, ଭାଇ କାଇଁ, ଭାଇ କାଇଁ?
ଏତେ ଦିନ ପରେ ଆସିଲୁ ନା?
କହିଲେ ଶେଖର ଭାଇକି ଫୋନ୍ କରିବୁ ନା? ଠିକ୍ ଅଛି, ଫାଇନାଲି ବର୍ତ୍ତମାନ ସିପୁ ଦେଖ ପହଞ୍ଚିଗଲା ପୁରା ଝାଡ଼ଖଣ୍ଡରୁ। ଚାଲ ହେଇ ଦେଖ ନା କିଏ ଛୁଆ, ସିପୁ ଭାଇ। ଏସ୍।
एक साल के बाद।
ଓଡ଼ିଆ में बोलेगा ना हिंदी में बोलोगे? କାଲି ହିନ୍ଦୀରେ ତ ହାତରେ ବ୍ଲଗ୍ ବନେଇବ ସିପୁ। ହେଁ ସିପୁ, କାଲି ହିନ୍ଦୀରେ ବ୍ଲଗ୍ ବନେଇ ଦେବ ବାବୁଲନ ଟିକେ।
ଲିଟି ତାର ଖୁସିରେ ପୁରା ଫାଟି ପଡୁଛି। ମାନେ ଚୁଡ଼ିଟା ତାକୁ ଏତେ ପସନ୍ଦ ହେଇଗଲା, ଆମ ସିପୁ ଆଣିଛି। ହାତର ଚୁଡ଼ିଟା ଖାଲି ଦେଖ, ଆଉ ସେ ଚୁଡ଼ିଟା ପିନ୍ଧିକି ନା ଘୁରିବ ଖାଲି।
ମୋ ଭାଇ ଆଣିଛି, ସାନ ଭାଇ।
ଏତେ ଭଲ ଲାଗୁଛି। ଏଇ ଚାଚା ସିପୁ ନାଇଁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଝାରଖଣ୍ଡ ଆମର ସିପୁ ପହଞ୍ଚି ଯାଇଛି, ପୁରା ପକୋଡ଼ା ଏକା ରେଡ଼ି। ଆଉ ଏପଟେ ଦେଖନ୍ତୁ ଆମ ଚୁନୁ କର। ହେଁ ଚୁନୁ, ଏଟା କିଏ କନା ଚୁନୁ ଛୁଆ? ସିପୁ ଭାଇ ଜାଣିଛୁ? ବାବାରେ। ଏପଟେ ଦେଖନ୍ତୁ, ଆମ ସନୁ ବି ଆସିକି ବସିଯାଇଛି। ସନୁକୁ ଜ୍ୱର ଆସିଗଲା ଆଉଥରେ ପୁଣି। ମାନେ ଏପଟେ ପୁରା ପକୋଡ଼ା ରେଡ଼ି। ଲିସି, ଭଲ ଲାଗୁଛି ତ? ଦେଖନ୍ତୁ, ଏପଟେ ପୁରା ପକୋଡ଼ା ରେଡ଼ି, ଆଉ ସେପଟେ ପୁରା ଆମର ଚିକେନ୍ ମାନେ କରି ବି ହେଉଛି।
ଚାଲି ଆସ।
ଖା ଦିଟା ଯା ଯାହା ଯେଟା ଭଲ ଲାଗୁଛି ଖା, ଗୋଟେ କଣ୍ଟା କଣ୍ଟା ଦେଖିକି ଖା ତ ଖା। ଦେଖନ୍ତୁ, ପୁରା ସମସ୍ତେ ବସିଛି, ବର୍ଷା ପାଗ, ଇଆଡ଼େ ପକୋଡ଼ା, ସେପଟେ ଚିକେନ୍ ତରକାରୀ ବି ରନ୍ଧା ହେଉଛି। ରାତି ହେଲାଣି, ବାପା ତ ଖାଇବେନି, ଛାଡ଼। ଏପଟେ ଦେଖ, ଆସିକି ପହଞ୍ଚିଲି ବର୍ତ୍ତମାନ। ମାନେ ବର୍ଷା ଝଡ଼ର ମାନେ ରାସ୍ତା ରାସ୍ତାରେ ଚାଲି ଚାଲି ଏବେ ପହଞ୍ଚିଲି, ରାତି 9ଟା ହେଇଗଲା। ଏପଟେ ଦେଖନ୍ତୁ, ପୁରା ଚିକେନ୍ କଷା ଚାଲିଛି। ପୁରା ସେ ଡିଭାଇଡ଼ କରିଦେଇକି ନେଇ ଆସିଛୁ।
ଏଇଠି।
ଦେଖ, ଏଇ ଚିକେନ୍ ପୁରା କଷା ହେଉଛି ପୁରା। ଏପଟେ ଚିକେନ୍ ବି ମାନେ ଏଠି ରହିଛି, ଏଠି ପକୋଡ଼ା ବି ହେଉଛି ହେଲା। ଚାଲ, ବର୍ତ୍ତମାନ ଖାଇ ନେବା। ପୁରା ଝଡ଼ ତୋଫାନ ମାନେ ପ୍ରବଳ ମାତ୍ରାରେ ପୁରା। ଏଇ ସବୁ ଗ୍ରୁପିଂ ହେଇକି ବସିଛନ୍ତି। ହେ ବସିଛନ୍ତି ପକୋଡ଼ା ଖାଇତେ, ଦେଖ ପୁରା ଖନ୍ଦା ଖାଇତେ ଟାଇପ୍ର ବସିଲା, ଯେଟା ଗାଁରେ ପୁରା ଅନ୍ନଛତ୍ର ଦିଆହେଉଛି। ଆଉ ତୁ ବ ବ ବ। ଦେଖ ପୁରା କିଛି ହେଲା, ପାଣି ସେଇଠି ଅଛି, କାହିଁ ଉଠି ଆସୁଛୁ? ଲିସି, ତୁଇ ମୋବାଇଲ ଦେଖି ଖାଉଛୁ ନା? ଛୋଟ ଛୁଆ ଭଳିଆ ତୁ ମୋବାଇଲ ଦେଖି ଖାଇବୁ ନା? ମୁଁ ତୋ ସାଥିରେ ଖାଇବି। ଚାଲ, ସମସ୍ତେ ଆମର ପୁରା ଫ୍ୟାମିଲି ପୁରା ଖାଇବା ପାଇଁ ବସିକି ପୁରା ପକୋଡ଼ା। ଓ ଛୁଆ,